ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରିଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କୋରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ କୋରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି? ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି। ସେ ବିଧବା ସ୍ତ୍ରୀ ଲୋକ, ସେ କେମିତି ଚଞ୍ଚଳ ମରନ୍ତୁ, ସେମାନେ ଦହଗଞ୍ଜ ହୁଅନ୍ତୁ, ଠେଲା ପେଲା ଖାଆନ୍ତୁ।
ନମସ୍କାର। ହେତୁବାଦୀ ବି ରାମଚନ୍ଦ୍ର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳକୁ ବ୍ୟାନ୍ କରିବା ପାଇଁ କରିଛନ୍ତି ନିବେଦନ। ଖାଲି ସେତିକି ନୁହଁ, ଓଡ଼ିଶାର ସମସ୍ତ ବିଦ୍ୟାଳୟ ଆଉ ମହାବିଦ୍ୟାଳୟରୁ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ବା ମନ୍ଦିର ଉଚ୍ଛେଦ କରିବା ପାଇଁ ହାଇକୋର୍ଟରେ କରିଛନ୍ତି କେସ୍। 40 ବର୍ଷ ଧରି ବି ରାମଚନ୍ଦ୍ର ଓଡ଼ିଶା ସରକାରକୁ ଠକି ଆସୁଛନ୍ତି। ନିଜ ପତ୍ନୀଙ୍କ ମଥାରେ ସିନ୍ଦୁର ଉଜ୍ଜ୍ୱଳିତ ହେଉଛି, କିନ୍ତୁ ଅନ୍ୟ ପତ୍ନୀମାନଙ୍କ ମଥାରୁ ସିନ୍ଦୁର ଲିଭେଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ବି ରାମଚନ୍ଦ୍ର। ବି ରାମଚନ୍ଦ୍ରଙ୍କ ନାମ କ'ଣ ପୂର୍ବରୁ ବି ରାମଚନ୍ଦ୍ର ଥିଲା ନା ଆଉ କିଛି ଥିଲା? ବି ରାମଚନ୍ଦ୍ର କ'ଣ ଧର୍ମ ପରିବର୍ତ୍ତନ କରିଛନ୍ତି? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବି ରାମଚନ୍ଦ୍ରଙ୍କ ଘରେ ପ୍ରତି ମାସରେ ଅର୍ବାନ ନକ୍ସଲମାନଙ୍କର ବୈଠକ ହେଉଛି। ବି ରାମଚନ୍ଦ୍ରଙ୍କର ଅସଲ ମୁଖା ଖୋଲିବା ଏହି ଭିଡ଼ିଓରେ, କୁଆଡ଼େ ଯିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିକାଲି ଓଡ଼ିଶାରେ ବି ରାମଚନ୍ଦ୍ର ବହୁତ ଫେମସ୍ ହେଇଗଲେଣି, କାରଣ ପ୍ରଭୁ ଜଗନ୍ନାଥଙ୍କୁ ବି ଗାଳି କଲେ, ଲକ୍ଷ୍ମଣଙ୍କୁ ବି ଗାଳି କଲେ, ହେଲେ ଓଡ଼ିଶାବାସୀ ତାଙ୍କର କିଛି ଉଖାଡ଼ି ପାରିଲେ ନାହିଁ। ସେଥିପାଇଁ ଇଏ ବର୍ତ୍ତମାନ ଛାତି ଫୁଲେଇ ଚାଲୁଛନ୍ତି। ପୂର୍ବରୁ ୟାଙ୍କ ନାଁ ଥିଲା ରାମଚନ୍ଦ୍ର ସେନାପତି। ବାପା ବ୍ରାହ୍ମଣ, ବ୍ରାହ୍ମଣ ଘରର ଛୁଆ, ଅତି ଶ୍ରଦ୍ଧାରେ ପୁଅଙ୍କର ନାଁ ଦେଇଥିଲେ ରାମଚନ୍ଦ୍ର ସେନାପତି। ତାଙ୍କ ବାପାଙ୍କ ନାଁ ଥିଲା ବିଶ୍ୱନାଥ ସେନାପତି। ବିଶ୍ୱନାଥ ସେନାପତି ଜାଣିନଥିଲେ ତାଙ୍କ ପୁଅ ଆଗାମୀ ଦିନରେ ଏହି ହିନ୍ଦୁ ପରମ୍ପରା ସଂସ୍କୃତିକୁ ନଷ୍ଟ କରିବା ପାଇଁ ସର୍ବସ୍ୱ ତ୍ୟାଗ କରିଦେବ। 50 କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି ବୋଲି ତାଙ୍କ ସାଙ୍ଗସାଥିମାନେ କହୁଛନ୍ତି। ଏ ସମ୍ପତ୍ତି ଆସିଲା କେଉଁଠୁ? ତାହା ପ୍ରଶାସନର କାର୍ଯ୍ୟ, ଆମେ ସେଥିରେ ମୁଣ୍ଡ ପୁରେଇବା ନାହିଁ। ତ ରାମଚନ୍ଦ୍ର ସେନାପତି, ପିତାଙ୍କ ନାମ ବିଶ୍ୱନାଥ ସେନାପତି। ବାବୁ ପଢ଼ୁଥିଲେ ରେଭେନ୍ସା କଲେଜରେ, 1968ରେ MSc pass out student ସିଏ। ତାଙ୍କର ଫାଷ୍ଟ ପୋଷ୍ଟିଂ ହେଇଥିଲା ଭବାନୀପାଟଣା ବୋଲି ଲୋକ କହୁଛନ୍ତି। ଆପଣ କହିବେ ଇଏ କିଏ କି, ମୁଁ ୟା ବିଷୟରେ ଏତେ କହୁଛି? ନାଇଁ ଆଜ୍ଞା, ଏ ଲୋକ ବିଷୟରେ ଜାଣିବା ନିହାତି ଦରକାର, କାରଣ ଇଏ ଗୋଟିଏ ଦୁଇ ଦିନର ଯୋଜନା କରୁନାହାନ୍ତି। ଆଗାମୀ 25 ବର୍ଷ ଭିତରେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବାର ଯୋଜନା ସହିତ ଇଏ ଲୋକ ବି ସାମିଲ ଅଛନ୍ତି। ଭାରତକୁ ଏକ ଅଣହିନ୍ଦୁ ଦେଶ କରିବା ପାଇଁ ଏମାନଙ୍କର କାର୍ଯ୍ୟ ଜାରି ରହିଛି। ଆପଣ ଭାବୁଥିବେ ହଠାତ୍ ଏମାନେ 2022 ମସିହାରେ କେଉଁ ଫୁଲ କଢ଼ରୁ ଫୁଲ ଫୁଟିଲା ଭଳିଆ ଫୁଟି ପଡ଼ିଲେ, ହେତୁବାଦୀ ପଳେଇ ଆସିଲେ। ନାହିଁ, ଏମାନଙ୍କର ବୈଠକ ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ ଚାଲୁଛି। ଏମାନଙ୍କ ପାଖରେ ସଂଖ୍ୟାର ଅଭାବ ଥିଲା, ମ୍ୟାନ୍ ପାୱାର କମ୍ ଥିଲା ଆଜ୍ଞା। କିଛି ମ୍ୟାନ୍ ପାୱାର ହେଇଗଲା, ଇଏ ପୁରା ଓଡ଼ିଶାକୁ ଓଲଟେଇ ପକେଇଲେ। ଆଉ କିଛି ମ୍ୟାନ୍ ପାୱାର ହେଇଗଲେ ଆପଣଙ୍କ ଘରେ ପଶିକି, ଆପଣଙ୍କ ଠାକୁର ଘରେ ପଶିକି ଭଙ୍ଗା ରୋଜା କରିବେ, ଆଉ ଆପଣଙ୍କ ସ୍ତ୍ରୀ ମଥାରୁ ବି ସିନ୍ଦୁର ଲିଭେଇ ଦେବେ। ତ ଇଏ ବାବୁ ସମ୍ବଲପୁରରେ ମଧ୍ୟ ପାଠ ପଢ଼େଇଛନ୍ତି, ଗଙ୍ଗାଧର ମେହେର କଲେଜରେ ଲେକ୍ଚର ଥିଲେ। ଗଙ୍ଗାଧର ମେହେର କଲେଜ ପରେ ସିଏ ବି ଆସିଛନ୍ତି SCS college Puri, Samanta Chandrasekhar ସ୍ୱୟଂଶାସିତ କଲେଜ। କିନ୍ତୁ ଇଣ୍ଟରେଷ୍ଟିଂ କଥା, ତାପରେ ତାଙ୍କର ବିଜେପି କଲେଜ, ବକ୍ସି ଜଗବନ୍ଧୁ କଲେଜ ବି ଟ୍ରାନ୍ସଫର୍ ହେଇଛି। ସେଠି ବାବୁ କୁଆଡ଼େ ଧଳା ଟୋପି ପିନ୍ଧିକି ଆସୁଥିଲେ। ଏବେ ଆପଣମାନେ ଫଟୋ ଦେଖନ୍ତୁ, ସିଏ ଗ୍ରୀନ୍ କଲର୍ ଟୋପି ପିନ୍ଧୁଛନ୍ତି, ସେତେବେଳେ ସେ ଧଳା ଟୋପି ପିନ୍ଧୁଥିଲେ। ଆଚ୍ଛା, ଯେତେବେଳେ SCS college, Samanta Chandrasekhar ସ୍ୱୟଂଶାସିତ କଲେଜରେ ପାଠ ପଢ଼ୁଥିଲେ, ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା, ଯାହାଫଳରେ ତାକୁ ସସ୍ପେଣ୍ଡ କରିବାକୁ କୁହାଯାଇଥିଲା। ବାବୁ କ୍ଷମା ପ୍ରାର୍ଥନା କରିକି ପୁଣି ସେଠି ପାଠ ପଢ଼େଇଲେ। ତ ବାବୁଙ୍କର ତାଙ୍କ ଛାତ୍ରୀଙ୍କ ସହିତ ପ୍ରେମ ହେଇଗଲା। ତାଙ୍କ ଛାତ୍ରୀ କେଉଁଠି ଅଲଗା କାଷ୍ଟର ଥିଲେ, ମୁଁ ତ ସେ ଜାତି ପ୍ରଥାକୁ ବିଶ୍ୱାସ କରେ ନାହିଁ। କିନ୍ତୁ ବିଷୟ ହେଉଛି, ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିଥିଲା ତାହା ସମସ୍ତ ହିନ୍ଦୁ ସମାଜ ଉପରେ ଲଦିଦେବା ଠିକ୍ ନୁହଁ। ଆପଣଙ୍କ ବାପା ବିଶ୍ୱନାଥ ସେନାପତି ଆପଣଙ୍କ ବାହାଘର କରିବା ପାଇଁ କାହିଁକି ରାଜି ନ ହୋଇଥିଲେ, ତା ମାନେ ନୁହଁ ଯେ ଆପଣ ପୁରା ହିନ୍ଦୁ ସମାଜ ଉପରେ ତାଙ୍କ ଦୋଷ ଲଦିଦେବେ। ତ ବାବୁ ଜଣେ ଛାତ୍ରୀଙ୍କୁ, ତାଙ୍କ ଛାତ୍ରୀଙ୍କୁ ପ୍ରେମ କରି ବସିଲେ, ତାଙ୍କ ଘରେ ମନା କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାବୁଙ୍କର ବିବାହ ବି ହେଲା। ବାବୁ ତାଙ୍କ ପରିବାର ବିରୋଧରେ ଯାଇକି ବିବାହ ହେଲେ। ତାପରେ ବାବୁଙ୍କୁ ଆଉ ସେନାପତି ଟାଇଟେଲଟି ଭଲ ଲାଗିଲାନି। ବାବୁ ତାଙ୍କ ନାଁ କରିଦେଲେ ବି ରାମଚନ୍ଦ୍ର। ତାଙ୍କ ପିତାଜୀଙ୍କ ନାଁ ଯେହେତୁ ବିଶ୍ୱନାଥ ସେନାପତି, ବି ରାମଚନ୍ଦ୍ର। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ବାବୁଙ୍କର ପୁଣି କ'ଣ ମନ ହେଲା, ନାଁଟାକୁ ଚେଞ୍ଜ କରି କରିଦେଲେ ବି ରାମଚନ୍ଦ୍ର ଭୋଲଟେୟାର। ଭୋଲଟେୟାର ତ ବି ବି ଏବେ କାଟିଦେଲେନି, ରାମଚନ୍ଦ୍ର ଭୋଲଟେୟାର ଲେଖୁଛନ୍ତି। ତ ଇଏ ରାମଚନ୍ଦ୍ର ଭୋଲଟେୟାର ବାବୁ କ'ଣ କଲେ? ବିବାହ କଲେ। ବିବାହ କଲା ପରେ ସେ ତାଙ୍କ ଜୀବନୀ ଆରମ୍ଭ କରିଛନ୍ତି। ତ ପ୍ରେମରେ ପଡ଼ି ବାବୁ ଜଣକ ଧର୍ମ ପରିବର୍ତ୍ତନ କରିଛନ୍ତି ବା ବାବୁଙ୍କୁ ହିନ୍ଦୁ ଧର୍ମ ଭଲ ଲାଗିନି, ସେଇଟା ତୁମ ବ୍ୟକ୍ତିଗତ କଥା। ତ ଅଲଗା ଯେଉଁମାନଙ୍କର ଆସ୍ଥା, ବିଶ୍ୱାସ, ଆଧ୍ୟାତ୍ମିକ ଭାବନା, ସେସବୁକୁ କୁଠାରଘାତ କରିବା ତୁମର କୌଣସି ଅଧିକାର ନାହିଁ। ତ ପ୍ରଶ୍ନ ଉଠୁଛି, ବାବୁ ଜଣକ ଯେତେବେଳେ କଲେଜରେ ପଢ଼ଉଥିଲେ ପାଠ, ତାମାନେ ସେ ସରକାରୀ ଚାକିରି କରିଥିଲେ ଏବଂ ତାଙ୍କ ପତ୍ନୀ ଯିଏ, ସିଏ ବି ଗୋଟେ ସ୍କୁଲରେ ପ୍ରଥମ ଶ୍ରେଣୀ ପିଲାଙ୍କୁ ପଢ଼ଉଥିଲେ ସରକାରୀ ବିଦ୍ୟାଳୟରେ। ତ ସରକାରୀ ଚାକିରି କରିଥିବା ଅବସ୍ଥାରେ ସିଏ ଦୁଇ ଦୁଇଟା NGO କେମିତି ତିଆରି କଲେ? ପ୍ରଶ୍ନ। ଗୋଟିଏ NGO ଦେଖନ୍ତୁ, ସିଏ ବର୍ତ୍ତମାନ ତାଙ୍କର 70 ବର୍ଷ ଉପରେ ହେଲାଣି। ସିଏ ଯାହା କହୁଛନ୍ତି ବୟସ, ଯଦି ତାଙ୍କର 70 ବର୍ଷ ହେଲାଣି, ସିଏ କହୁଛନ୍ତି ମୋ NGO ମୁଁ 40 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି। ତ 40 ବର୍ଷ ପୂର୍ବରୁ ଯଦି ଷ୍ଟାର୍ଟ କରିଥିଲେ, ତାଙ୍କର ବୟସ ସେତେବେଳେ କେତେ ହେଇଥିବ? 30। ଯଦି ତାଙ୍କର 30 ବୟସ ଥିଲା, ତାମାନେ ସେ ସରକାରୀ ଚାକିରି କରୁଥିଲେ। ସେ ସମୟରୁ ସେ NGO କେମିତି ଷ୍ଟାର୍ଟ କଲେ? ତାଙ୍କ ପତ୍ନୀ ବି ତ ଚାକିରି କରିଥିଲେ। ତ ସିଏ ହେଉଛନ୍ତି ଫାଉଣ୍ଡର, ପତ୍ନୀ co founder. Free Thought Party of India and ଆଉ ଗୋଟେ ହେଉଛି AMOFOI, ଆମୋଫୋଇ। ତ ଇଏ ସରକାରୀଙ୍କ ପଇସା ଖାଇକି ପୁଣି NGO କରି ସେଥିରୁ ବିଦେଶୀ ଟଙ୍କା ଆଣିକି ବା ଅର୍ଥ ସଂଗ୍ରହ କରିକି କୁଆଡ଼େ 50 କୋଟି ଟଙ୍କାର ମାଲିକ ହେଇଯାଇଛନ୍ତି ବୋଲି ତାଙ୍କ ସାଙ୍ଗସାଥିମାନେ କହୁଛନ୍ତି। ବାବୁଙ୍କର ପତ୍ନୀଙ୍କ ନାଁ, ବର୍ତ୍ତମାନ ନାଁ, ପୂର୍ବ ନାଁ ମୁଁ ଜାଣିନି, ବର୍ତ୍ତମାନ ନାଁ ହେଉଛି ସ୍ୱପ୍ନା ବିଜୟିନୀ। ତ ବାବୁ ଏତିକିରେ ସୀମିତ ନାହାନ୍ତି। ସ୍ୱପ୍ନା ବିଜୟିନୀ ତାଙ୍କ ପତ୍ନୀ, ସେ ତାଙ୍କୁ ଏକାମ୍ର ଭୁବନେଶ୍ୱର ଖୋର୍ଦ୍ଧା, ଏଠି ତାଙ୍କ ପାର୍ଟି ନାଁ ଥିଲା Free Thought Party of India. ସେଇ ପାର୍ଟି ନାଁରେ ସିଏ ତାଙ୍କ ପତ୍ନୀକୁ ଇଲେକ୍ସନରେ ମଧ୍ୟ ଷ୍ଟାଣ୍ଡ କରେଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ କେହି ଭୋଟ ଦେଇନଥିଲେ ଏବଂ ସିଏ ହାରିଯାଇଥିଲେ। ଆପଣ ଚିନ୍ତା କରନ୍ତୁ, ଯେଉଁ ବ୍ୟକ୍ତି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ତାର ସମସ୍ତ ଜୀବନ ଲଗେଇ ଦେଇ ସାରିଲାଣି, ତାହେଲେ ସେ ତାଙ୍କ ପତ୍ନୀକୁ ଯଦି MLAରେ ଜିତେଇ ଦେଇଥାନ୍ତେ, ତାହେଲେ ଓଡ଼ିଶାର ହିନ୍ଦୁମାନଙ୍କର ଅବସ୍ଥା ସେ କ'ଣ କରିଥାନ୍ତେ, ଆପଣ ଚିନ୍ତା କରନ୍ତୁ। Free Thought Party of India, FPI short form. ବାବୁଙ୍କର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଉପରେ କାହିଁକି ନଜର ପଡ଼ିଲା? କର୍ଣ୍ଣାଟକରେ ଗୋଟିଏ ଲଭ୍ ଜିହାଦ କେସ୍ ହେଇଥିଲା, ଯେଉଁ କେସ୍ରେ କି ଗୋଟିଏ ହିନ୍ଦୁ ଝିଅ, ଯାହାଙ୍କ ନାଁ ହେଉଛି ଚୈତ୍ରା, ସିଏ ଗୋଟେ ମୁସଲମାନ ପୁଅକୁ, ଜାଫର ନାମକ ମୁସଲମାନ ଯୁବକକୁ ଭଲ ପାଉଥିଲେ ଏବଂ ଭଲ ପାଇକି ବାହା ହେବା ପାଇଁ କୋର୍ଟ ଯାଇଥିଲେ। କୋର୍ଟ ଯିବା ସମୟରେ କର୍ଣ୍ଣାଟକରେ ଥିବା ସ୍ଥାନୀୟ ବଜରଙ୍ଗୀ ଦଳର ଭାଇମାନେ ସେମାନଙ୍କୁ ବିରୋଧ କରିଥିଲେ ଏବଂ କୋର୍ଟ ଭିତରୁ ଘୋଷାଡ଼ି ଆଣି ବାଡ଼ାପିଟା କରିଥିଲେ। ଆମ ବି ରାମଚନ୍ଦ୍ର ବାବୁଙ୍କର କହିବା କଥା କି ଯେତେବେଳେ ବଜରଙ୍ଗ ଦଳର ଭାଇମାନେ ସେ ଝିଅ ପୁଅକୁ ବାହାରକୁ ନେଇ ଆସିଥିଲେ, ସେତେବେଳେ ପୋଲିସ ବାବୁ କ'ଣ ପାଇଁ ତାଙ୍କୁ ବିରୋଧ କଲେ ନାହିଁ? ଆଜ୍ଞା, ଏଠି ସିନା ତୁମେ ପୋଲିସ ସପୋର୍ଟ ପାଇକି ବିରିୟାନୀ ଖାଇଦେଉଛ, ସବୁ ଜାଗାରେ ପୋଲିସ ବାବୁ ଆଜ୍ଞା ଆପଣମାନଙ୍କୁ ସପୋର୍ଟ କରିବେ ନାହିଁ, କାହିଁକିନା ଆପଣଙ୍କର କୀର୍ତ୍ତି ସମସ୍ତେ ଜାଣିଛନ୍ତି। ତେବେ ଯାହା ହଉ, ଇଏ ବାବୁ କହିବା କଥା କି ସେ ଆଧାରରେ ଯେହେତୁ ବଜରଙ୍ଗ ଦଳ ତାଙ୍କ କହିବା ଅନୁସାରେ ଏଠି ସେ କହିଛନ୍ତି ଗୋଟେ ଆତଙ୍କବାଦୀ ସଂଗଠନ, ତେଣୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳକୁ ବ୍ୟାନ୍ କରାଯାଉ। ଆପଣମାନେ ପଢ଼ନ୍ତୁ, ସେ ଯେଉଁ ଖବରକାଗଜରେ ଆର୍ଟିକଲଟି ଦେଇଛନ୍ତି, "Ban Bajrang Dal for its love jihad." ଆଜ୍ଞା ବି ରାମଚନ୍ଦ୍ର ବାବୁ, ଆପଣଙ୍କୁ କହି ରଖୁ, ଭାରତ ନୁହେଁ ସାରା ବିଶ୍ୱର ସବୁଠୁ ବଡ଼ ସଂଗଠନ ହେଉଛି RSS। ଆଉ ସେ RSSର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ହେଉଛି ଗୋଟିଏ ସଂଗଠନ। ଆଉ ଏହାକୁ ବ୍ୟାନ୍ କଲା ଭଳିଆ ଔକାତ ତମ ଭଳିଆ ଭ୍ୟାଲୁଲେସ୍ ଲୋକ ପାଖରେ ନାହିଁ, ଯିଏ କିଛି ପଇସା ପାଇବା ପାଇଁ କେତେବେଳେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭେଇ ଦେଉଛି, ପୁଣି କେତେବେଳେ ଲଗେଇ ଦେଉଛି, ଆଉ ନିଜର ନାଁକୁ ବି ବଦଳେଇ ଦେଉଛି। ବାପା କେତେ ସ୍ନେହରେ ଦେଇଥିଲେ, ବାପା ତାଙ୍କ ସ୍ନେହରେ ତାଙ୍କ ନାଁ ଦେଇଥିଲେ ରାମଚନ୍ଦ୍ର ସେନାପତି। ବାବୁ ରାମଚନ୍ଦ୍ର ସେନାପତିରୁ କରିଦେଲେ ବି ରାମଚନ୍ଦ୍ର ଭୋଲଟେୟାର। ଭୋଲଟେୟାର ନା ଟ୍ୟୁଟାୟାର, ଛାଡ଼, ତମ ପର୍ସନାଲ ଲାଇଫ୍ ଆମେ ପଶିବୁନି। ତ ବାବୁ କ'ଣ କଲେ? ଇଏ ଯେଉଁ ଆପଣମାନେ ଦେଖିପାରୁଥିବେ, ଚୈତ୍ରା ନାମକ ହିନ୍ଦୁ ଯୁବତୀ ଏବଂ ଜାଫର ନାମକ ମୁସଲମାନ ଯୁବକ ଯାଇଥିଲେ କୋର୍ଟକୁ ବାହା ହେବାକୁ। ସେଠି ବଜରଙ୍ଗ ଦଳର ଭାଇମାନେ ବିରୋଧ କରିଥିଲେ। ସେଥିପାଇଁ ଇଏ ଭୋଲଟେୟାର ବାବୁଙ୍କର ପୋଡ଼ିଲା। ସେ କହୁଛନ୍ତି କ'ଣ ନା ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦକୁ ବ୍ୟାନ୍ କରାଯାଉ। ଆଜ୍ଞା, ଇଏ ଯେଉଁ କହୁଛନ୍ତି, ଏଇଟା ତାଙ୍କର ମାନେ ପୁରୁଣା ଯୋଜନା ଆଜ୍ଞା। ହିନ୍ଦୁ ଧର୍ମକୁ ନଷ୍ଟ କରିବା, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍କୁ ନଷ୍ଟ କରିବା ଏମାନଙ୍କର ଗୋଟେ ଯୋଜନା। ଏମାନେ କରିପାରୁନାହାନ୍ତି, କାହିଁକିନା ଔକାତ ନାହିଁ। ଯାହା ବି ହଉ, ମୁଁ ଏଇଠି ଏଇ ବି ରାମଚନ୍ଦ୍ରଙ୍କ କଥାରେ କହିବାକୁ ଚାହେଁ, କିଛି ଦିନ ତଳେ ଯେଉଁମାନେ ଭାବୁଥିବେ, ହଁ କିଏ ପ୍ରେମ କରିଲା, ସେ ବାହା ହେଲା, ସେଥିରେ କ'ଣ ଏମାନଙ୍କର ଯାଉଛି, ଯେଉଁ ବଜରଙ୍ଗ ଦଳ ଆଙ୍କର କ'ଣ ଯାଉଛି ବା ଆରଏସ୍ଏସ୍ ବିଶ୍ୱ ହିନ୍ଦୁ ପରିଷଦଙ୍କର ଆଙ୍କର କ'ଣ ଯାଉଛି। ଭାରତର ରାଜଧାନୀ ଦିଲ୍ଲୀରେ ଗୋଟିଏ ଘଟଣା ଘଟିଛି, ଯେଉଁଠିକି ଅଫତାବ ନାମକ ଜଣେ ଯୁବକ, ମୁସଲମାନ ଯୁବକ, ଶ୍ରଦ୍ଧା ନାମକ ଗୋଟେ ହିନ୍ଦୁ ଯୁବତୀକୁ ପ୍ରେମ କଲେ ଏବଂ ତାକୁ ନେଇକି ଲିଭ୍ ଇନ୍ ରିଲେସନସିପ୍ରେ ରଖିଲେ। ଦିଲ୍ଲୀରେ ଗୋଟେ ଘରେ ସେମାନେ ରହୁଥିଲେ। ଏତେ ନିବିଡ଼ ପ୍ରେମ ଥିଲା ପରେ ବି ମୁସଲମାନ ଯୁବକ ଅଫତାବର ଏମିତି କେଉଁ ଝଗଡ଼ା କାରଣରୁ ଶ୍ରଦ୍ଧା, ହିନ୍ଦୁ ଯୁବତୀ ଶ୍ରଦ୍ଧା ଉପରେ ରାଗ ହେଇଗଲା, ଯାହାକି ଶ୍ରଦ୍ଧାକୁ ସିଏ 35 ଖଣ୍ଡ ହାଣି ହାଣି 35 ଖଣ୍ଡ କରି ଗୋଟେ ନୂଆ ଫ୍ରିଜ୍ କିଣିକି ରଖିଥିଲା। ଆପଣମାନେ ନ୍ୟୁଜ୍ ଦେଖୁଥିବେ, ମୁଁ ବି ଏଠି କିଛି ନ୍ୟୁଜ୍ ପେପରର କଟିଂ ଦେଇଛି, ଆପଣମାନେ ଦେଖିବେ। ତ 35 ଖଣ୍ଡ କରିକି ଗୋଟିଏ ଦେଖନ୍ତୁ, ନିଜ ପ୍ରେମିକାକୁ ଇଏ ଅଫତାବ ଯେଉଁ ମୁସଲମାନ ଯୁବକ ନିଜ ପ୍ରେମିକାକୁ 35 ଖଣ୍ଡ କରିକି ନୂଆ ଫ୍ରିଜ୍ କିଣିକି ରଖିଥିଲା। 18 ଦିନ ରଖିଲା, ଆଉ ସେ 18 ଦିନ ଯାଏ ସେ ପ୍ରତ୍ୟେକ ଦିନ ରାତି 2ଟାରେ ଉଠିକି ସେ ମାଂସରୁ ଖଣ୍ଡେ ଖଣ୍ଡେ ନେଇକି ବାହାରେ ଫୋପାଡ଼ୁଥିଲା, ତାକି କୁକୁର ବିଲେଇ ଏମାନେ ଖାଇଯିବେ, ପୋଲିସ ତାକୁ ଜାଣିପାରିବନି। ଆଜ୍ଞା, ଏଇଟା ହିଁ ଲଭ୍ ଜିହାଦ। କେବଳ ଏଇ ଗୋଟିଏ ଲଭ୍ ଜିହାଦ କେସ୍ ନୁହଁ, ମୁଁ ଏଇଠି ଆପଣଙ୍କୁ କେତେ ଗୁଡ଼ା ଲଭ୍ ଜିହାଦ କେସ୍ର ସୂଚୀ ଦେଇଛି, ଆପଣମାନେ ଦେଖିଦିଅନ୍ତୁ। କେଉଁଠି କେବେ ଶୁଣିଛନ୍ତି ଗୋଟେ ହିନ୍ଦୁ ପ୍ରେମିକ ତା ପ୍ରେମିକାକୁ ନେଇକି 35 ଖଣ୍ଡ କରିକି ଫ୍ରିଜରେ ରଖିକି ପ୍ରତ୍ୟେକ ଦିନ 18 ଦିନ ଯାକ ସେ ନେଇକି ମାଂସ ବାହାରେ ଫୋପାଡ଼ୁଥିଲା? କେହି ଆଜ୍ଞା କରିପାରିବେ? କାରଣ ଏମାନେ ପୂର୍ବ ପ୍ରସ୍ତୁତି ଏମାନଙ୍କର ହିନ୍ଦୁ ଝିଅମାନଙ୍କୁ ପ୍ରେମରେ ଫସେଇବା ଏବଂ ନେଇକି ତାଙ୍କ ସହିତ ଫିଜିକାଲ ରିଲେସନସିପ୍ ରଖିବା, ତାପରେ ତାଙ୍କଠୁ 15-20ଟା ଛୁଆ ଜନ୍ମ କରେଇବା, ତାପରେ ତାଙ୍କୁ ମାରିଦେବା, ୟା ଫିର୍ ନେଇକି ବେଶ୍ୟାଶାଳରେ ବିକିଦେବା କିମ୍ବା ନେଇକି କେଉଁଠି ଫୋପାଡ଼ି ଦେବା। ଆଜ୍ଞା, ଏଥିପାଇଁ ତ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଏସବୁକୁ ବିରୋଧ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଏ ସମାଜରେ ଘଟୁଛି କ'ଣ, ସେମାନେ ପ୍ରତ୍ୟକ୍ଷଦର୍ଶୀ। ଆଉ ଇଏ ବି ରାମଚନ୍ଦ୍ର ଭଳିଆ ଯିଏ ବୋପାର ହେଲାନି ସେ କାହାର ହବ, ଛାଡ଼। ଇଏ ବି ରାମଚନ୍ଦ୍ର ଭଳିଆ ଲୋକ ଏମାନେ ଏଇ ଲଭ୍ ଜିହାଦକୁ ସ୍ୱୀକୃତି ଦେଉଛନ୍ତି ସମାଜରେ। ଆଉ ଇଏ ବାହାଘର କରେଇବା ଯେଉଁ ଆଣ୍ଟି କାଷ୍ଟ ଏମିତି କହିକି ଏମାନେ ବାହାଘର ଯେଉଁ କରାଉଛନ୍ତି, ଇଏ ଆଜ୍ଞା ବିଲକୁଲ ମିଛ। ମୁଁ ପୂର୍ବରୁ କହିଛି, ଡେସ୍କ୍ରିପସନ୍ରେ ଏ ବୁଢ଼ାର ମୁଁ ଆଉ ଗୋଟେ ଭିଡ଼ିଓ କରିକି ଦେଇଛି, ଆପଣମାନେ ଯାଇକି ଦେଖିଦେବେ। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଛି। ଆଙ୍କର କେବଳ ଉଦ୍ଦେଶ୍ୟ ହେଉଛି ସନାତନ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନଙ୍କ ବିରୋଧରେ ଯିବା, ସନାତନ ସଂସ୍କୃତିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଏମାନଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। ଇଏ ଆଜି ଫୁଲ କଢ଼ିରୁ ଫୁଲ ହେଇକି ଫୁଟି ନାହାନ୍ତି ଆଜ୍ଞା, ଇଏ ବର୍ଷ ବର୍ଷ ଧରି ୟାଙ୍କର ଯୋଜନା ଚାଲିଥିଲା, ୟାଙ୍କ ସଂଖ୍ୟା କମ୍ ଥିଲା ବୋଲି ଏମାନେ ଚୁପ୍ ଥିଲେ। ଇଏ କେବଳ ଯେଉଁ ବାହାଘର କରୁଛନ୍ତି ସେଇଟା ଲୋକଙ୍କ ମନ ଭିତରେ ନିଜର ଏକ ସକାରାତ୍ମକ ଚିତ୍ର ଛବି ତିଆରି କରି ସେଇ ଛବି ଆଢ଼ୁଆଳରେ ରହିକି ଏମାନେ ହିନ୍ଦୁ ବିରୋଧୀ କାର୍ଯ୍ୟ କରିବା ହେଉଛି ଏମାନଙ୍କର ଲକ୍ଷ୍ୟ। ଆପଣମାନଙ୍କୁ ଏଠି ଗୋଟେ ଫଟୋ ଦେଉଛି ଆଜ୍ଞା, ଦେଖନ୍ତୁ। ଇଏ ଯେଉଁ ଫଟୋ ଆପଣ ଦେଖନ୍ତୁ, ଗୋଟେ ଯୁବକ ଯୁବତୀ ଭଳିଆ ଲାଗୁଛି, ମା ପୁଅ ଭଳିଆ ଲାଗୁଥିବେ। ବୟସର ଗୋଟେ ପାର୍ଥକ୍ୟ ଅଛି, ବୟସର ଗୋଟେ ପାର୍ଥକ୍ୟ ଅଛି। ଦେଖନ୍ତୁ, ମୁଁ ଜାଣିପାରୁନି, ମୋତେ ଲାଗୁଛି ତ ଏ ମା ପୁଅ ବୟସ ହେଲା ଭଳିଆ ଏମାନଙ୍କର ଆଣିକି ବୁଢ଼ା ବାହାଘର କରିଦେଇଛି। ବାବୁ 2018 ମସିହାରେ ମାମଲା ଦାୟର କଲେ। ସେଇଟା ହେଉଛି କ'ଣ ନା, ଓଡ଼ିଶାରେ ଯେତେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ଅଛି, ତା ଭିତରେ କୌଣସି ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ରହିପାରିବ ନାହିଁ। କାହିଁକି ରହିପାରିବନି? ଯଦି ଖ୍ରୀଷ୍ଟିଆନ ସ୍କୁଲ ମାନଙ୍କରେ ଯୀଶୁଙ୍କର ଫଟୋ ମୂର୍ତ୍ତି ରହୁଛି, ଆମର ମାଦ୍ରାସାରେ ଯେଉଁ ଆଲ୍ଲାଙ୍କୁ ପୂଜା କରାଯାଉଛି, ଖୁରାନ ପଢ଼ାଯାଉଛି, ତ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର, ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ରହିଲେ ଅସୁବିଧା କ'ଣ? ତାର ବି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଲିଙ୍କ୍, ଆପଣମାନେ ଦେଖିବେ। ସେଥିପାଇଁ ବି ଆନ୍ଦୋଳନ ହେଇଥିଲା। ହେତୁବାଦୀ ନାଁରେ କହିଲେ ଆମେ ପରମ୍ପରାକୁ ମାନୁନୁ, ସଂସ୍କୃତିକୁ ମାନୁନୁ, ସିନ୍ଦୁର ପିନ୍ଧିବା ଆବଶ୍ୟକ ନାହିଁ। ବହୁତ ନାରୀମାନେ ଏମାନଙ୍କ କଥାରେ ହିଁ ଆସିକି କିଏ ସିନ୍ଦୁର ଲିଭେଇ ଦେଇକି ଆସିକି ବିରିୟାନୀ ଖାଇଲା। କିନ୍ତୁ ବି ରାମଚନ୍ଦ୍ରଙ୍କର ପତ୍ନୀଙ୍କୁ ଦେଖନ୍ତୁ, ସ୍ୱପ୍ନା ବିଜୟିନୀ ମ୍ୟାଡ଼ାମଙ୍କ ମଥାରେ ସିନ୍ଦୁର ପୁରା ଗ୍ଲେଜ୍ କରୁଛି। ହାତର ଶଙ୍ଖାକୁ ଦେଖନ୍ତୁ, ନାଲି ଚୁଡ଼ି ପିନ୍ଧିଛନ୍ତି, ନାଲି ଶଙ୍ଖା ପିନ୍ଧିଛନ୍ତି। ତାହେଲେ ଇଏ ବାବୁ ଜଣକ ନିଜ ଘର କଥା ସମ୍ଭାଳି ପାରୁନାହାନ୍ତି, ନିଜ ଘର ଭିତରର ସ୍ତ୍ରୀକୁ ସମ୍ଭାଳି ପାରୁନାହାନ୍ତି, ଚାଲି ଆସିଲେ ପର ସ୍ତ୍ରୀ ମଥାରୁ ସିନ୍ଦୁର ଲିଭେଇବାକୁ। ତେଣୁ ହେ ମା ମାନେ, ଭଉଣୀମାନେ, ଯେଉଁମାନେ ଆସିକି ହାଇଲାଇଟ୍ ହେବା ପାଇଁ ମଥାରୁ ସିନ୍ଦୁର ଲିଭେଇ ଦେଇକି ହାତରୁ ଶଙ୍ଖା ଭାଙ୍ଗି ଦେଇକି ପଳେଇ ଆସୁଛ, କହୁଛ ଆମେ ହେତୁବାଦୀ, ତୁମର ଲିଡ଼ିଂ ନେଉଥିବା ଲୋକମାନଙ୍କୁ ଟିକେ ଦେଖ, ତାଙ୍କ ପତ୍ନୀଙ୍କ ମଥାରେ ସିନ୍ଦୁର ଜଳୁଛି। ଆଉ କିଛି ମୂର୍ଖମାନେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭେଇକି ନେଇ ଆସୁଛନ୍ତି ହେତୁବାଦୀ ବୋଲି ନିଜକୁ ପ୍ରମାଣ କରିବା ପାଇଁ। ଆମ ଦେଶର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିଥିଲେ ପୁରୀ ବଡ଼ଦାଣ୍ଡରେ, ଖାଲି ପାଦରେ ଜଗନ୍ନାଥଙ୍କ ଆଡ଼କୁ ହାତ ଟେକିକି ଯେତେବେଳେ ଗଲେ, ଇଏ ବି ରାମଚନ୍ଦ୍ରକୁ ସେଇଟା ବି କଷ୍ଟ ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଲେଟର ଲେଖି ପକେଇଲା, କ'ଣ ନା ୟା କରିବାଟା ସମ୍ପୂର୍ଣ୍ଣ ଭୁଲ ଥିଲା ରାଷ୍ଟ୍ରପତିଙ୍କର। ଆରେ ତୁ କିଏ ରାଷ୍ଟ୍ରପତିଙ୍କୁ କହିବୁ? ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ତୁ ଜଗନ୍ନାଥଙ୍କୁ ଶୋଧି ପକେଇଲୁ। ସମ୍ବିଧାନର ଆଳ ଦେଖେଇକି ତମେ ଚିକେନ ବିରିୟାନୀ ଖାଇଲ, ଜଗନ୍ନାଥଙ୍କୁ ଶୋଧିଲ, କହିଲ ଆମେ ଯାହା କଲୁ ତମର କ'ଣ ହେଲା? ଆମେ ରାଷ୍ଟ୍ରପତି ଯାହା କଲେ ତୁ କିଏ କହିବାକୁ? ତୁ ଗଜପତି? ରାଷ୍ଟ୍ରପତି ବଡ଼ଦାଣ୍ଡରେ ଖାଲି ପାଦରେ ଚାଲିଲେ କି ଜଗନ୍ନାଥଙ୍କୁ ହାତ ଟେକିଲେ, ଆକୁ ବାଧିଗଲା, କହିଲା ନାଇଁ ନାଇଁ, ଏଇଟା ରାଷ୍ଟ୍ରପତି ଭୁଲ କଲେ। ଦେଖନ୍ତୁ କ'ଣ ଲେଖିଛି ସେ, ରାଷ୍ଟ୍ରପତି ହେଉଛନ୍ତି ସମସ୍ତଙ୍କର, ଏଇଟା କରିବା ଭୁଲ। ଆରେ ତାଙ୍କ ଆସ୍ଥା, ତାଙ୍କ ବିଶ୍ୱାସ, ତୁ ତୋ ବାପା କଥା ମାନିଲୁନି ବୋଲି, ତୋ ବାପା ବିରୋଧରେ ଗଲୁ ବୋଲି କ'ଣ ସମସ୍ତେ ଯିବେ? ତୁ ଗଲୁନି, ତୋ ବାପାଙ୍କୁ ନିଜର ଭାବୁନୁ, ତୁ ତୋ ବାପାରେ କି କ'ଣ ତୁ ଜାଣିଥିବୁ। ବି ରାମଚନ୍ଦ୍ର କହୁଛନ୍ତି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦକୁ ବ୍ୟାନ୍ କରାଯାଉ, ରାଷ୍ଟ୍ରପତି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଯିବାଟା ଅନୁଚିତ ଥିଲା। ପୁଣି କହୁଛି କେତେବେଳେ ଲଭ୍ ଜିହାଦ ହେବା ନିହାତି ଦରକାର। ପୁଣି କହୁଛି ମଥାରୁ ସିନ୍ଦୁର ଲିଭେଇ ଦିଅ, ଅପସଂସ୍କୃତିକୁ ମାନନି। ଦେଖିବାକୁ ନିଜ ସ୍ତ୍ରୀ ମଥାରେ ସିନ୍ଦୁର ଜଳୁଛି। ପ୍ରତି ମାସରେ ଘର ଭିତରେ ଅର୍ବାନ ନକ୍ସଲମାନଙ୍କର ବୈଠକ କରାଉଛି, ଜଗନ୍ନାଥଙ୍କୁ ଗାଳି କରୁଛି। ତ ଇଏ ବ୍ୟକ୍ତି ବିଶେଷ ଆପଣ କ'ଣ ଭାବୁଛନ୍ତି ଇଏ ହେତୁବାଦୀ? ଆଜ୍ଞା, କିଛି ହେତୁବାଦୀ ନୁହଁ, କେବଳ ହିନ୍ଦୁ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଷଡ଼ଯନ୍ତ୍ର ଅନୁସାରେ ଏମାନେ କାମ କରୁଛନ୍ତି। ଆଉ ଇଏ ଯୋଜନା 40 ବର୍ଷ 50 ବର୍ଷ ପୂର୍ବରୁ ଚାଲୁଛି, ଆଜି ନୁହଁ। ଏମାନଙ୍କର ଶକ୍ତି ନଥିଲା, ଏମାନେ ଚୁପ୍ ଥିଲେ। ଆଜି ୟାଙ୍କର ଶକ୍ତି ହେଇଯାଇଛି, ସାମାନ୍ୟ କିଛି ଶକ୍ତି ପାଇକି ଏମାନେ ପୁରା ଓଡ଼ିଶାକୁ ଦୋହଲେଇ ଦେଲେଣି। ଚିନ୍ତା କରନ୍ତୁ, ଆଗାମୀ ଦିନରେ ଏମାନେ ଓଡ଼ିଶାରେ କ'ଣ ପରିସ୍ଥିତି କରିବେ ଯଦି ଆଜି ହିନ୍ଦୁ ଜାଗ୍ରତ ନ ହେବ, ଓଡ଼ିଶାରେ ଥିବା ସନାତନୀମାନେ, ସନାତନୀ ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକମାନେ ଜାଗ୍ରତ ନହେଲେ ଆଗାମୀ 25 ବର୍ଷ ଭିତରେ ଏମାନେ ଆଉ ଏମାନଙ୍କର ଟିମ୍ ସମ୍ପୂର୍ଣ୍ଣ ଭାରତବର୍ଷରୁ ହିନ୍ଦୁ ସଂସ୍କୃତି ପରମ୍ପରାକୁ ଲୋପ କରିଦେବେ। ଏଇଭଳିଆ ଯୋଜନା ଏମାନଙ୍କର ଅଛି। ଏମାନଙ୍କୁ କୌଣସି ସଂଗଠନ ମାଧ୍ୟମରେ ବିରୋଧ କଲେ ହେବନି ଆଜ୍ଞା। ବ୍ୟକ୍ତିଗତ ସ୍ତରରେ ସମସ୍ତେ ୟାଙ୍କୁ ବିରୋଧ କରନ୍ତୁ, ସ୍ଥାନୀୟ ସ୍ତରରେ ସମସ୍ତେ ଏମାନଙ୍କୁ ବିରୋଧ କରନ୍ତୁ। ଏମାନଙ୍କ ବିରୋଧରେ ଗୋଟିଏ ଗୋଟିଏ କିଛି ନ କରିପାରିଲେ ବି ଥାନାରେ ଏଫଆଇଆର୍ଟି କରନ୍ତୁ। ସମସ୍ତେ କହୁଛନ୍ତି ଜଗନ୍ନାଥ ଆମର, ଜଗନ୍ନାଥ ସଂସ୍କୃତି ଆମର, ଜଗନ୍ନାଥ ପରମ୍ପରା ଆମର, କିନ୍ତୁ ଜଗନ୍ନାଥଙ୍କୁ ଏତେ କଦର୍ଯ୍ୟ କରିକି ଏ ବ୍ୟକ୍ତି ଗାଳି କଲା। ଇଏ ବ୍ୟକ୍ତି ଆଜି ଓଡ଼ିଶାରେ ଖୁସିରେ ବୁଲୁଛି, ଖୁସିରେ ବୁଲୁଛି, ପୁଣି ବୈଠକ ବି କରୁଛି ନକ୍ସଲମାନଙ୍କୁ ଡାକିକି।
ଆଗାମୀ ଯୋଜନା ବି ପ୍ରସ୍ତୁତି କରୁଛି। ତାହେଲେ ଆମ ଓଡ଼ିଶାବାସୀ ଏବେ ବି ଶୋଇଛନ୍ତି, ସେମିତି ଶୋଇଥାନ୍ତୁ, ଘରେ ପଶିଯିବେ ଆଉ ଅଳ୍ପ ଦିନ ଭିତରେ। ଆଜି ଶୋଇଲେ କାଲି ଉଠିବା ପାଇଁ ସକ୍ଷମ ନଥିବ। ନମସ୍କାର, ଜୟ ଜଗନ୍ନାଥ।